ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ବାହାଘରର ସମୟ ଆରମ୍ଭ ହୋଇଯାଇଅଛି। ଏହି ସମୟରେ ଅଧିକାଂଶ ଲୋକ ବିବାହ ନିମିତ୍ତ ଶୁଭ ଦିନ, ଶୁଭ ବାର, ଶୁଭ ସମୟ, ଶୁଭ ଲଗ୍ନ ଦେଖିଥାନ୍ତି, ଜ୍ୟୋତିଷମାନଙ୍କ ପାଖରୁ ପରାମର୍ଶ ନେଇଥାନ୍ତି ଏବଂ ବିବାହ ପାଇଁ ଶୁଭ ଦିନ, ଶୁଭ ମୁହୂର୍ତ୍ତ, ଶୁଭ ସମୟ ବାହାର କରିଥାନ୍ତି। ତେବେ ଆଜି ଆମେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ କେଉଁ ରାଶିର ବ୍ୟକ୍ତିମାନେ କେଉଁ ଦିନ ବା କେଉଁ ବାରରେ ବିବାହ କଲେ ସର୍ବତ୍ର ସୁଖ, ସୌଭାଗ୍ୟ ବୃଦ୍ଧି, ସୁଖ ଶାନ୍ତି ଲାଭ କରିଥାନ୍ତି। ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯଦି ଏହି ବର୍ଷ ବିବାହ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପଡ଼ୋଶୀ ସାଙ୍ଗ ଯଦି ବାହା କରିବାକୁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କ ପାଇଁ ଏହା ବିଶେଷ ଲାଭଦାୟକ ହେବା ସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଶେଷ ଶୁଭ ମଧ୍ୟ ହୋଇଥାଏ। ଆପଣ କେଉଁ ଦିନରେ ବିବାହ କଲେ ସୁଖ ସୌଭାଗ୍ୟ ବୃଦ୍ଧି ହୋଇଥାଏ, ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ଯଦି ମେଷ ରାଶି ଅଟେ ଏବଂ ଆପଣ ଯଦି ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମଙ୍ଗଳବାର ଦିନ ବିବାହ କଲେ ଶୁଭ ହୋଇଥାଏ, ଏହା ସହିତ ସୁଖ ପ୍ରାପ୍ତି ହୋଇଥାଏ। ଆପଣଙ୍କର ଯଦି ବୃଷ ରାଶି ଅଟେ, ତେବେ ଆପଣ ଶୁକ୍ରବାର ଦିନ ବିବାହ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବା ସହିତ ମଧୁମୟ ମଧ୍ୟ ହୋଇଥାଏ। ଠିକ୍ ସେମିତି ମିଥୁନ ରାଶିର ବ୍ୟକ୍ତିମାନେ ବିବାହ କରିବାକୁ ଚାହୁଁଥିଲେ କିମ୍ବା ବିବାହ କରୁଥିଲେ, ବୁଧବାର ଦିନ ବିବାହ କଲେ ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତି ହୋଇଥାଏ। କର୍କଟ ରାଶିର ବ୍ୟକ୍ତିମାନେ ଯଦି ସୋମବାର ଦିନ ବିବାହ କରୁଛନ୍ତି, ତେବେ ସେହିମାନଙ୍କର ପାରିବାରିକ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ସିଂହ ରାଶିର ବ୍ୟକ୍ତିମାନେ ରବିବାର ଦିନରେ ବିବାହ କଲେ ସୁସନ୍ତାନ ଲାଭ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତିମାନେ ବୁଧବାର ଦିନ ବିବାହ କଲେ ଦାମ୍ପତ୍ୟ ଜୀବନଟି ସୁଖ ଓ ମଧୁମୟ ହୋଇଥାଏ। ତୁଳା ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଶୁକ୍ରବାର ଦିନ ବିବାହ କଲେ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ବିଛା ରାଶିଙ୍କ ପାଇଁ ମଙ୍ଗଳବାର ଦିନ ଶୁଭ ଅଟେ। ବିଛା ରାଶିର ବ୍ୟକ୍ତିମାନେ ଯଦି ବିବାହ କରିବାକୁ ଚାହୁଁଛନ୍ତି, ତେବେ ମଙ୍ଗଳବାର ଦିନରେ ବିବାହ କଲେ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଧନୁ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଗୁରୁବାର ଦିନ ବିବାହ କଲେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବା ସହିତ ସମସ୍ତ ଦିଗରେ ମଙ୍ଗଳ ହୋଇଥାଏ। ମକର ରାଶିଙ୍କ ବ୍ୟକ୍ତି ଯଦି ବିବାହ କରୁଛନ୍ତି, ତେବେ ଶନିବାର ଦିନ ବିବାହ କଲେ ସର୍ବପ୍ରକାର ସୁଖ ଲାଭ ହୋଇଥାଏ। ଠିକ୍ ସେମିତି କୁମ୍ଭ ରାଶିର ବ୍ୟକ୍ତିମାନେ ଶନିବାର ଦିନ ବିବାହ କଲେ ବିବାହରେ ଉନ୍ନତି ପରିଲକ୍ଷିତ ହେବା ସହିତ ସମସ୍ତ ଦିଗରୁ ଶୁଭ ହୋଇଥାଏ। ମୀନ ରାଶିର ବ୍ୟକ୍ତିମାନେ ଯଦି ବିବାହ କରିବାକୁ ଚାହୁଁଛନ୍ତି, ତେବେ ଗୁରୁବାର ଦିନ ବିବାହ କଲେ ସମସ୍ତ କାର୍ଯ୍ୟରେ ସିଦ୍ଧି ଲାଭ ହୋଇଥାଏ। ଏହା ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିମାନଙ୍କର ବିବାହ ଦିନ ବା ଶୁଭ ବିବାହ ଦିନ। ଏହା ସହିତ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି ଯେ ବିବାହ ନିମନ୍ତେ ସୋମବାର, ବୁଧବାର ଓ ଶୁକ୍ରବାର ସର୍ବଶ୍ରେଷ୍ଠ ଅଟେ। ଏହି ବାର ଗୁଡ଼ିକରେ ବିବାହ କଲେ ନାରୀ ସୌଭାଗ୍ୟବତୀ, ସର୍ବସୁଖିନୀ ଏବଂ ସ୍ୱାମୀ ସୁହାଗିନୀ ହୋଇଥାନ୍ତି। ତେଣୁ ଆପଣମାନେ ଯଦି ବିବାହ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଲାଭଦାୟକ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।